ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳେ ମୁଁ ଆସି ପହଞ୍ଚିଲି ବିଲରେ। ବିଲରେ କୋବି ଲଗେଇଛି। ଏ କୋବି ପତ୍ର ଭିତରେ ରହିବ, ସୁନ୍ଦର କୋବି ହେଇନି, ଫଳ ହେଇନି, କୋବି ଆସୁଛି କ୍ଷଣି କୁନ୍ଦି ପାଖାପାଖି ଆସିଲାଣି। କୋବି ଲଗେଇଛି। କୋବି ପରେ ଏଠି କଖାରୁ ଚାଷ କରିଛି। କଖାରୁ ଏଠି ଲାଗିଛି, 5-6 ଖଣ୍ଡ କଖାରୁ ଲାଗିଛି। କଖାରୁ ଫୁଲ ପଳେଇ ଆସିଲାଣି, ଫଳ ମଧ୍ୟ ଗୋଟା ଗୋଟା ଗଳିଲାଣି। ଏପଟେ ତ କମେଣ୍ଟ ମାଧ୍ୟମରେ ମୋତେ କହିବେ ଇଏ କ'ଣ ଲାଗିଛି, ଏ ଜିନିଷଟା କ'ଣ ମୋତେ କହିବେ। ସେପଟରେ ଏଠି ରସୁଣ ଲାଗିଛି। ତ ଏପଟରେ କ'ଣ ଲାଗିଛି ତ ନିଶ୍ଚୟ କହିବେ। ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଏଦିନେ ଗୋଟେ ଜିନିଷ ଫଳିଛି, ସୁନ୍ଦର ଫଳଟିଏ ହେଇଛି। ସେ ଫଳ ତ ଆପଣମାନେ ଖାଇଥିବେ, କିନ୍ତୁ ଏ ଫଳ ଭିନ୍ନ। ଏଇଠି ଫଳଟା ଆମର ଲୁଚା ହେଇ ରହିଛି। ଫଳଟା ହେଉଛି, ତାକୁ ମୋ ବୋଉ ଆକୁ ଘୋଡ଼େଇକି ରଖିଛି। ଏଠି କଲରା ବାଡ଼ିରେ ଲାଗିଛି, ଝୁଡ଼ଙ୍ଗ ଲାଗିଛି, ଝୁଡ଼ଙ୍ଗ ମଧ୍ୟ ଭଲ ହେଇଛି। ଆଳୁ ଗଛ ଏବେ ଉଠୁଛି ଗୋଟା ଗୋଟା, ଆଳୁ ମଧ୍ୟ ଭଲ ଲାଗିଛି ସୁନ୍ଦର ମଜାରେ। କୋବି ବିଲ ଏଠି ସଇଲାଣି, କୋବି ଆଉ ନାହିଁ ବିଲରେ, କୋବି ଶେଷ ହେଇଗଲାଣି। କୋବି ପରେ କ'ଣ ଲାଗିବ? ମକା ଗଛ ସୁନ୍ଦର ଦେଖାଯାଉଛି। ଝୁଡ଼ଙ୍ଗ ଏଭଳି ବାର ଦିଆଯାଇଛି, ଝୁଡ଼ଙ୍ଗ ଗୋଟେ ଗୋଟେ ହେଇଛି। ଲଙ୍କା ଗଛ ଫଳିଲାଣି। ପୋଟଳ ଆପଣଙ୍କୁ ଥରେ ପୋଟଳ ଛାଡ଼ିଥିଲି, ପୋଟଳ ଗଣ୍ଡ କିପରି ଲଗାଏ। ଏବେ ପୋଟଳ ଗଛ ଉଠିଗଲାଣି, ସେ ପୋଟଳ ଗଛ ଉଠିଛି। ତାପରେ ସେ ହଣା ହେବ, ଏଇଭଳିଆ ହଣା ହେଉଛି। ହଣା ଏଇ ପଟାଳି ବନ୍ଧା ହେବ। ପଟାଳି ବନ୍ଧା ପରେ ଏଇ ପୋଟଳ ପୁଣି ଫଳୁ ଫଳୁ ଆହୁରି 2-3 ମାସ। ଏଇଭଳିଆ ପୋଟଳ ପଟାଳି ହଣା ହେଉଛି, ଏଇଭଳିଆ ପୋଟଳ ହଣାଯାଏ। ଆଜି ଆମର ଶାଗ ଭଜା ହେବ, ବୋଉ ତାର ଶାଗ କରିଛି। ଗୋଟେ ଚାଷୀ ତା ବିଲରେ ପରିଶ୍ରମ କରିବାଟା କେତେ କଷ୍ଟ, କେତେ ଅନୁଭୂତି ସେ ହିଁ କରୁଛି। ଏ ଛୋଟରୁ ଗଛକୁ ଯେମିତି ଆମେ ଛୋଟବେଳୁ ଯେମିତି ମଣିଷକୁ ବଡ଼ କରୁ, ସେଇଭଳି ଗଛଟାକୁ ମଧ୍ୟ ଛୋଟବେଳୁ ବଡ଼ କରିବାକୁ ପଡ଼େ। ଯେ କେତେ କଷ୍ଟ, ମାନେ ତାକୁ ଲଗେଇବା ପାଖରୁ ଆରମ୍ଭ କରି ପାଣି ଦେବା, ସବୁ କରିବା। ଏଇଟା ହେଉଛି ମାନେ ବୁଦା ଝୁଡ଼ଙ୍ଗ, ବୁଦା ଝୁଡ଼ଙ୍ଗ। ଇଏ ଝୁଡ଼ଙ୍ଗଟା ଭଲ, ମାନେ ତା'ର ଫଳଟା ଭଲ। ଗୋଟେ ଲଙ୍କା, ଟମାଟର ଏବେ ସବୁ ଲାଗିଛି। ମୋ ଦାଦା ଏଠି ଟମାଟର ହାଣୁଛନ୍ତି। ଟମାଟର ଏବେ ଲାଗିଥିଲା, ମୂଳ ହଣା ସରିଲାଣି। ତାପରେ ଇଏ ହଣା ଚାଲିବ। ହଣା ହେଇକିନି, ଦାଦା କ'ଣ ବିଲ ପାଗ ହେଇଗଲାଣି ନା ହଣା କେତେ ଦିନ ଲାଗିବ? ଦାଦାଙ୍କ ଠାରୁ ଟିକେ ପଚାରିବା ସେ କ'ଣ ଟମାଟର କେମିତି କରୁଛନ୍ତି। ଏ ଟମାଟର କେତେ ଦିନ ହଣା ହେବ, କେତେ ଦିନ?
ମୂଳ ଖୁସିବାରେ 8 ଦିନ ପରେ।
ମୂଳ ଖୁସା 8 ଦିନ ପରେ। ଫଳ ଧରିବ କେତେ ଦିନ?
ମାସକରେ।
ଫଳ ମାସକରେ ଆସିବ।